ଆଜି ହେଉଛି 3 ମାର୍ଚ୍ଚ 2024। ଆଜିର ଦିନରେ ଘଟିଥିବା କାହାଣୀକୁ ମନେ ପକାଇବା ପାଇଁ ଆମର ଏହି ସ୍ୱତନ୍ତ୍ର ପ୍ରୟାସ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ମାର୍ଚ୍ଚ 3 ତାରିଖକୁ ବିଶ୍ୱ ବନ୍ୟପ୍ରାଣୀ ଦିବସ ରୂପେ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିପଦପୂର୍ଣ୍ଣ ବନ୍ୟଜନ୍ତୁ ଏବଂ ଉଦ୍ଭିଦଙ୍କ ପାଇଁ ବିଶ୍ୱରେ ସଚେତନତା ସୃଷ୍ଟି କରିବା। ଦିନକୁ ଦିନ ପ୍ରାକୃତିକ ସମ୍ପଦ କ୍ଷୟ ହେବାରେ ଲାଗିଛି ଏବଂ ବନ୍ୟଜନ୍ତୁଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଏଥିପାଇଁ 20 ଡିସେମ୍ବର 2013 ମସିହାରେ ମିଳିତ ଜାତିସଂଘ ଅଧିବେଶନରେ ବିଲୁପ୍ତ ପ୍ରାୟ ପ୍ରଜାତିର ବନ୍ୟଜନ୍ତୁ ଏବଂ ଉଦ୍ଭିଦମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ପ୍ରତିବର୍ଷ ମାର୍ଚ୍ଚ 3କୁ ବିଶ୍ୱ ବନ୍ୟପ୍ରାଣୀ ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଛି। କର୍ଣ୍ଣ ମଣିଷର ଏକ ପ୍ରମୁଖ ଅଙ୍ଗ। କାନ ଦ୍ୱାରା ମଣିଷ ବିଭିନ୍ନ ଶବ୍ଦ ଶୁଣିବା ସହିତ କମ୍ପନର ଅନୁଭବ ମଧ୍ୟ କରିପାରେ। ଆଜିକାଲି ଅଧିକାଂଶ ଲୋକମାନେ ବଧିରତାର ଶିକାର ହେଉଛନ୍ତି, ଯାହାଫଳରେ ସେମାନଙ୍କର ଶ୍ରବଣ ଶକ୍ତି ହ୍ରାସ ପାଉଛି। ଏଥିପାଇଁ ପ୍ରତିବର୍ଷ ମାର୍ଚ୍ଚ 3କୁ ବିଶ୍ୱ ଶ୍ରବଣ ଶକ୍ତି ଦିବସ ରୂପରେ ପାଳନ କରାଯାଏ। ବଧିରତାରୁ ମନୁଷ୍ୟ କିଭଳି ନିଜକୁ ବଞ୍ଚାଇ ପାରିବେ, ସେ ଦିଗରେ ସଚେତନତା ସୃଷ୍ଟି କରାଇବା ଏବଂ କାନର ଯତ୍ନ ନେବା ଉଦ୍ଦେଶ୍ୟରେ ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହି ଦିବସକୁ ପାଳନ କରାଯାଏ। 1955 ମସିହା ମାର୍ଚ୍ଚ 3 ତାରିଖରେ ପଞ୍ଜାବର ଅମୃତସରରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ହାସ୍ୟ ଅଭିନେତା ଯଶପାଲ ଭାଟି। ଜଣେ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ହାସ୍ୟ ଅଭିନେତା ଭାବେ ସେ ଅନେକ ହିନ୍ଦୀ ଚଳଚ୍ଚିତ୍ର ଏବଂ ଧାରାବାହିକରେ ଅଭିନୟ କରିଛନ୍ତି। ତେବେ ସେ କିଙ୍ଗ ଅଫ୍ କମେଡି ଭାବେ ବେଶ୍ ଜଣାଶୁଣା। ତାଙ୍କ ଅଭିନୀତ ଟେଲିଭିଜନ ଧାରାବାହିକ ଫ୍ଲପ୍ ଶୋ, ଫୁଲ୍ ଟେନସନ୍ ଏବଂ ମିନି କ୍ୟାପସୁଲ୍ ପାଇଁ ସେ ଦର୍ଶକମାନଙ୍କର ଅତି ପ୍ରିୟ ହାସ୍ୟ ଅଭିନେତା ହୋଇପାରିଥିଲେ। ଚଣ୍ଡିଗଡ଼ର ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଭାବରେ ସେ ମନୋନୀତ ମଧ୍ୟ ହୋଇଥିଲେ। ରାଜନୀତି ଏବଂ ଅଭିନୟ ଉଭୟ କ୍ଷେତ୍ରରେ ଯଶପାଲ ଭାଟି ପାରଙ୍ଗମ ଥିଲେ। 1982 ମସିହା ମାର୍ଚ୍ଚ 3 ତାରିଖରେ ମୃତ୍ୟୁବରଣ କରିଥିଲେ ପ୍ରତିଷ୍ଠିତ ଲେଖକ ରଘୁପତି ସାହାଏ। ସେ ଥିଲେ ଜଣେ କବି, ଲେଖକ, ସମାଲୋଚକ ଏବଂ ସମୀକ୍ଷକ। ଭାରତର ଅନ୍ୟତମ ସମସାମୟିକ ଉର୍ଦ୍ଦୁ କବିମାନଙ୍କ ମଧ୍ୟରୁ ଜଣେ ପ୍ରତିଷ୍ଠିତ କବି ଥିଲେ। ତେବେ ସେ ତାଙ୍କର କଲମ ଫିରାକ ଗୋରଖପୁରୀ ନାମରେ ବେଶ୍ ଜଣାଶୁଣା ଥିଲେ। ସେ ତାଙ୍କର ଲେଖା ପାଇଁ 1960 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର, 1968ରେ ପଦ୍ମଭୂଷଣ ଏବଂ 1969 ମସିହାରେ ଜ୍ଞାନପୀଠ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 1847 ମସିହା ମାର୍ଚ୍ଚ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଏକାଧାରରେ ସେ ଥିଲେ ଜଣେ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ଉଦ୍ଭାବକ। ଏହା ସହିତ ଆମେରିକୀୟ ଟେଲିଫୋନ୍ ଏବଂ ଟେଲିଗ୍ରାଫ କମ୍ପାନୀର ସେ ସହ ପ୍ରତିଷ୍ଠାତା ଥିଲେ। ଟେଲିଫୋନ୍ ଉଦ୍ଭାବନ କରି ସେ ବିଶ୍ୱରେ ବେଶ୍ ପ୍ରତିଷ୍ଠା ଲାଭ କରିଥିଲେ। ଏହାପରେ ଧୀରେ ଧୀରେ ସାରା ବିଶ୍ୱରେ ଟେଲିଫୋନ୍ର ବ୍ୟବହାର ହେବା ଆରମ୍ଭ ହୋଇଥିଲା। 1839 ମସିହା ମାର୍ଚ୍ଚ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ଶିଳ୍ପପତି ତଥା ଟାଟା ଗ୍ରୁପର ପ୍ରତିଷ୍ଠାତା ଜାମସେଦଜୀ ନସେରୱାନଜୀ ଟାଟା। ତେବେ ଭାରତର ଚାଣକ୍ୟ ଭାବରେ ସେ ବେଶ୍ ଜଣାଶୁଣା। ସେ ଟାଟା ଗ୍ରୁପର ପ୍ରତିଷ୍ଠା କରିବା ସହିତ ଜାମସେଦପୁର ସହରର ମଧ୍ୟ ପ୍ରତିଷ୍ଠା କରିଥିଲେ। ସେ ଫାଦର ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଭାବରେ ସାରା ବିଶ୍ୱରେ ପରିଚିତ। ସେ ଶିଳ୍ପ ଜଗତର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ। 3 ମାର୍ଚ୍ଚ 1982 ମସିହାରେ ମୃତ୍ୟୁବରଣ କରିଥିଲେ ଲୋକପ୍ରିୟ ହାସ୍ୟ ଅଭିନେତା କେଶଟୋ ମୁଖାର୍ଜୀ। ସେ ଥିଲେ ଜଣେ କବି, ଲେଖକ ଏବଂ ହାସ୍ୟ ଅଭିନେତା। ସେ ହିନ୍ଦୀ ଚଳଚ୍ଚିତ୍ରରେ ସର୍ବଦା ମଦ୍ୟପ ଭୂମିକାରେ ଅଭିନୟ କରିଥିଲେ ଏବଂ ତାଙ୍କର ଏହି ଅଭିନୟ ସମସ୍ତ ଦର୍ଶକଙ୍କୁ ଖୁବ୍ ଭଲ ଲାଗୁଥିଲା। ସେ ଉଭୟ ଅଭିନୟ ଏବଂ ଲେଖାରେ ପାରଙ୍ଗମ ଥିଲେ। ସେହିପରି ତାଙ୍କ ଲେଖାରୁ ଅନେକ ବ୍ୟଙ୍ଗାତ୍ମକ ଧାରାବାହିକ ମଧ୍ୟ ନିର୍ମାଣ ହୋଇଛି। ଆଜିର ଇତିହାସରେ ବର୍ତ୍ତମାନ ପାଇଁ ଏତିକି। ଏହିଭଳି ଦେଶ ବିଦେଶର ଇତିହାସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।